ମେଜର ଓ ତାଙ୍କ ବାନ୍ଧବୀଙ୍କର ବୟାନ ରେକର୍ଡ ପାଇଁ 120 ବାଟାଲିୟନରେ ପହଞ୍ଚିଲା ସିଆଇଡି। ସବୁ ଦିଗକୁ ନେଇ କରାଯାଉଛି ତଦନ୍ତ। ପୋଲିସ କର୍ମଚାରୀ ଓ ରୋଡ ରୋମିଓଙ୍କୁ ମଧ୍ୟ ପଚରାଉଚରା। ଭରତପୁର ଥାନା ଘଟଣା ନେଇ ଓଡ଼ିଶା ସୂଚନା ଅଧିକାର ଅଭିଯାନର ସାମ୍ବାଦିକ ସମ୍ମିଳନୀ। ପୂର୍ବ ସରକାରକୁ ଟାର୍ଗେଟ କଲେ ଆରଟିଆଇ କର୍ମୀ ପ୍ରଦୀପ ପ୍ରଧାନ। ସେପଟେ ରାଜଭବନ ଆଗରେ ବିଜେଡିର ବିକ୍ଷୋଭ। କେନ୍ଦୁଝରରେ ସମ୍ବାଦ ଗ୍ରୁପର କ୍ଲାଇମେଟ୍ ପଞ୍ଚାୟତ କାର୍ଯ୍ୟକ୍ରମ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସକାଳେ କେନ୍ଦୁଝର ଷ୍ଟାଡିୟମରେ ମର୍ଣ୍ଣିଂ ୱାକ୍ ସହିତ ଚାୟ ପେ ଚର୍ଚ୍ଚାରେ ହୋଇଥିଲେ ସାମିଲ। ଡ୍ରେନ୍ ସମସ୍ୟା ପାଇଁ ବସ୍ତି ବାସିନ୍ଦାଙ୍କର ପ୍ରତିବାଦ। ବିଏମ୍ସି କାର୍ଯ୍ୟାଳୟର ଯନ୍ତ୍ରୀଙ୍କର ପ୍ରକୋଷ୍ଠରେ ପରିସ୍ରା କରି ବସ୍ତି ବାସିନ୍ଦାଙ୍କର ପ୍ରତିବାଦ। ଡ୍ରେନ୍ କାମ ହେଉନଥିବାରୁ ଅସନ୍ତୋଷ। ମେୟର କହିଲେ ଘଟଣାରେ ନାହିଁ ସତ୍ୟତା, କରାଯାଉଛି ଅତିରଞ୍ଜିତ। ଆଜିଠୁ ରତ୍ନଭଣ୍ଡାର ବୈଷୟିକ ଯାଞ୍ଚ। 23 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯାଞ୍ଚ କରିବ ASI। Ground penetrating radar survey ପରେ ହେବ ମରାମତି କାର୍ଯ୍ୟ। ଖୋର୍ଦ୍ଧା ଜଟଣୀରେ ଗଣେଶ ଭସାଣ ବେଳେ ଉତ୍ତେଜନା। ପୋଲିସ ଆଗରେ ଚାଲିଥିଲା ଗଣ୍ଡଗୋଳ, ମାରପିଟ। ଚୁପ୍ ରହିଥିଲେ ପୋଲିସ କର୍ମଚାରୀ। ଥାନାରେ ଏତଲା ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ। ଉପରମୁଣ୍ଡରେ ବର୍ଷା ପାଇଁ ଭର୍ତ୍ତି ହେଲା ହୀରାକୁଦ ଜଳଭଣ୍ଡାର। ସେପଟେ ବଙ୍ଗୋପସାଗରରେ ଆଜି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ପ୍ରଭାବରେ ଆସନ୍ତାକାଲିଠୁ ବଢ଼ିବ ବର୍ଷାର ପରିମାଣ। ଉପକୂଳ ସମେତ ସାରା ରାଜ୍ୟରେ ବର୍ଷା ସମ୍ଭାବନା।